ରାହୁଲ ଗାନ୍ଧୀଙ୍କ ଜନ୍ମ ଉତ୍ସବ ଉପଲକ୍ଷେ କଂଗ୍ରେସର ମାସ୍କ ବଣ୍ଟନ। ଜୁନ 19 ତାରିଖ ଅର୍ଥାତ୍ ଆଜି କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶକ୍ରମେ ଲୋକମାନଙ୍କୁ କରୋନା ପାଇଁ ସଚେତନ କରାଇବା ପାଇଁ ଢେଙ୍କାନାଳର ଜିଲ୍ଲା କଂଗ୍ରେସ ତରଫରୁ ସହରର କଞ୍ଚାନ ବଜାରରେ ମାସ୍କ ବଣ୍ଟନ, ସାନିଟାଇଜର ବ୍ୟବହାର ସହ ଲୋକମାନଙ୍କର ଥର୍ମାଲ ସ୍କ୍ରିନିଂ ଭଳି ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଆଗକୁ କରୋନାର ତୃତୀୟ ଲହରୀ ଆରମ୍ଭ ହେବାକୁ ଥିବା ସ୍ଥଳେ ଲୋକମାନଙ୍କୁ ଆଜିଠାରୁ ସଚେତନ କରାଇବା ପାଇଁ ଏହାର ମୁଖ୍ୟ ଲକ୍ଷ୍ୟ ବୋଲି ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ ମତ ଦେଇଥିଲେ। ଏହା କେବଳ ଢେଙ୍କାନାଳରେ ନୁହେଁ, ଏହା ସମଗ୍ର ଭାରତବର୍ଷରେ ଏକ ସଚେତନତା କାର୍ଯ୍ୟକ୍ରମ ଚାଲୁ ହୋଇଛି। ଆଜିର ଏହି ସଚେତନମୂଳକ କାର୍ଯ୍ୟକ୍ରମରେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ଜିଲ୍ଲା ସଭାପତି ସରୋଜ ପଟ୍ଟନାୟକ, ନଗର ସଭାପତି ହାଇଦର ମହମ୍ମଦ, ପୂର୍ବତନ କାଉନସିଲର ବସନ୍ତ କୁମାର ବେହେରାଙ୍କ ସମେତ ସମସ୍ତ କଂଗ୍ରେସ କର୍ମଚାରୀ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। Bureau report, OO news.